ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ମୋର ଅତି ପ୍ରିୟ କବିଙ୍କ ମଧ୍ୟରୁ ଜଣେ ଏବଂ ମୋର ପାରିବାରିକ ବନ୍ଧୁ ଭଳି ସେ ଥିଲେ। ସେ ଖୁବ୍ ସରଳ, ମାନେ ଅମାୟିକ ତାଙ୍କର ବ୍ୟକ୍ତିତ୍ୱ। ସେ ମୋର ଗୋଟିଏ କବିତା ବହି ଟ୍ରାନ୍ସଲେଟ୍ କରିଥିଲେ, ଏ ଟାଇମ୍ ଅଫ୍ ରାଇଜିଂ ବୋଲି। ସେଇଟା ବାହାରେ ବି ଭଲ ଆଦୃତ ହେଇଥିଲା। ସେ ସାରା ବିଶ୍ୱରେ ଅତ୍ୟନ୍ତ ପରିଚିତ ଏବଂ ସମ୍ମାନିତ ବ୍ୟକ୍ତିତ୍ୱ ଏବଂ ବିଶେଷ ଭାବରେ ଉଦାର। ଆଉ ତାଙ୍କର କେତେ ସ୍ମୃତି ଜଡ଼ିତ କବିତା ଅଛି। ମୁଁ, ମୋ ଝିଅ ପାରମିତା, ଆମେ ଆଉ ତାଙ୍କ ସ୍ତ୍ରୀ ରୁନୁ ଅପା, ଆମେ ସମସ୍ତେ କେତେ ଜାଗା ବୁଲି ଯାଇଛୁ, ସାଙ୍ଗ ହେଇକି ବୁଲି ଯାଇଛୁ। ଆମେ ବହୁ ଜାଗାରେ କିଛି କିଛି ସମୟ ବିତେଇଛୁ। ତେଣୁ ତାଙ୍କ ବିଷୟରେ ଆଉ କ'ଣ ମୁଁ କହିବି? ମୁଁ ନିଜେ ଭାରି ଶୋକାପ୍ଲୁତ ହେଇଯାଉଛି। ମୁଁ ଶୁଣିଥିଲି ସେ ବହୁତ ଦିନ ହେଲା ବେମାର ଥିଲେ। କିଛି ଦିନ ତଳେ ଗୋଟିଏ ଓଡ଼ିଶା ସାହିତ୍ୟ ଏକାଡେମୀର କବି ସମ୍ମିଳନୀରେ ମୁଁ ତାଙ୍କୁ ଦେଖିଥିଲି, ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲି। ଆଉ ସେତିକି ହେଉଛି ଶେଷ ଦେଖା। ଆଉ ସେ ଅସୁସ୍ଥ ବୋଲି ଜାଣି ମଧ୍ୟ ମୁଁ କେତେଜଣ ଲୋକଙ୍କୁ କଣ୍ଟାକ୍ଟ କରିଥିଲି ମୋର ପ୍ରିୟ କବିମାନଙ୍କ ଭିତରୁ ଯେ କେମିତି ସେ ଅଛନ୍ତି, କେହି ମୋତେ କିଛି କହିଲେନି। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିପାରିବି? ତାଙ୍କ ପାଦ ତଳେ ମୁଁ ମୁଣ୍ଡ ଲଗେଇ ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛି, ସବୁବେଳେ ବି କରେ। ଆଉ ସିଏ ତାଙ୍କର ଅମର ଆତ୍ମା ନିଶ୍ଚୟ ସଦ୍ଗତି ଲାଭ କରିବ, ଦେବୀ ସରସ୍ୱତୀଙ୍କ ପାଦ ତଳେ ସେ ସ୍ଥାନ ପାଇବେ।
କବି ଥିଲେ?
ସେ ଅତି ଉଚ୍ଚ ଦରର କବି, ଖୁବ୍ ଉଚ୍ଚ ଦରର କବି। ସାଧାରଣ ଲୋକଙ୍କୁ ଭଲ ପାଉଥିଲେ। ସେ ଇଂରାଜୀରେ କେତେ କେଜାଣି ସମ୍ମାନ ପାଇଛନ୍ତି, ପୁରସ୍କାର ପାଇଛନ୍ତି। ଆଉ ଓଡ଼ିଆରେ ବି ବହୁ ଭଲ କବିତା ସେ ଲେଖିଛନ୍ତି। ତାଙ୍କର ଗୋଟିଏ କବିତା ବହିର ଆଲୋଚନା ମୁଁ କରିଥିଲି, ଆଉ ବାୟା ରଜା ବୋଲି। ମୋର ବହିରେ ବି ସେ ଛପା ହେଇଯାଇଛି, ଦୁଇଟା ବହିରେ ସେ ଛପା ହେଇଯାଇଛି। ଆଉ ସେଥିରେ ସେ ବେଶୀ ଭାବରେ ସାଧାରଣ ଲୋକଙ୍କୁ ଭଲ ପାଉଥିଲେ ଏବଂ ସ୍ତ୍ରୀ ଲୋକଙ୍କ ବିଷୟରେ ଭାରି ସୁନ୍ଦର ଲେଖିଛନ୍ତି। ସେ ଲେଖିଛନ୍ତି ଯେ ସେ କାଦୁଅ ଚକଟି ଇଏ କରି ଲିପା ପୋଛା କରି ସ୍ତ୍ରୀ ଲୋକଟି ଥାଏ, କିନ୍ତୁ ତାର ଚକୁଳିର ଆଣରେ ଟିକେ ବୋଲି ବାଲି ନଥାଏ। ପୁରା ତାଙ୍କ ଓଡ଼ିଆ କବିତାର ଏଇଆ ହେଉଛି ଭାଷା। ଆଉ ବସନ୍ତ ପବନ ପରି ବହୁ ମେଲି ଦେଇଥାଏ ତାର ଶରୀର, ସେ କାମ କରିବାରେ ଲାଗିଥାଏ। ସବୁ କାଦୁଅ ଅସନା ସବୁ ଚକଟି ଚାକଟି ଘର ପୋଛି ଏ କରି ସବୁ ଲିପି ସବୁ କରେ, କିନ୍ତୁ ତାର ଚକୁଳିର ଆଣରେ ଏତେ ଟିକେ ବାଲି ନଥାଏ। ତେଣୁ ନାରୀମାନଙ୍କୁ ନେଇ ମଧ୍ୟ ତାଙ୍କର ବହୁ ରହିଛି ଉଚ୍ଚ ଦରର କବିତା, ଯେଉଁଥିରେ ସେ ନାରୀତ୍ୱର ଦୁଃଖ ଦୁର୍ଦ୍ଦଶାକୁ ବର୍ଣ୍ଣନା କରିଛନ୍ତି। ଆଉ ଗାନ୍ଧୀଙ୍କୁ ନେଇକି ତ ଅତି ସୁନ୍ଦର ଏବେ କବିତା ସେ ଲେଖିଥିଲେ ଯେ ମୋତେ 50 ବର୍ଷ ହେଲା ବେଳେ, ନା ନା, 50 ବର୍ଷ ନୁହେଁ, ମୋତେ 20 ବର୍ଷ ହେଲା ବେଳେ ଗାନ୍ଧୀଙ୍କର ମୃତ୍ୟୁ ହେଲା। ଆଉ ମୁଁ ସେତେବେଳେ ବନାରସରେ ପଢ଼ୁଥିଲି, ଆଉ ସେତିକିବେଳେ ଗାନ୍ଧୀଙ୍କର ମହାପ୍ରୟାଣ ହେଲା। ଆଉ ମୁଁ ସେତକ ଭାରି ସୁନ୍ଦର ଭାବରେ ମନେ ରଖି ଭାରି ସୁନ୍ଦର ଭାବରେ ସେ ଲେଖିଛନ୍ତି।